ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ଏମ୍ ସାବରିକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲ ମାନଙ୍କରେ କିଛି ଭ୍ୟାକେନ୍ସି ବାହାରିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତ ମୁଁ ସେ ବିଷୟରେ କହିବି, ତାର ସବୁ କ'ଣ ସବୁ କ୍ୱାଲିଫିକେସନ୍ ଅଛି ଏବଂ ତାର ସବୁ କ'ଣ ଡିଟେଲ୍ସ ଅଛି, ଇଲିଜିବଲ୍ ଅଛି, ସେଇ ବିଷୟରେ ମୁଁ ଡିଟେଲ୍ସ ମୁଁ ଇନଫର୍ମେସନ୍ ଦେବି। ତ ତାପରେ କହିବି, ଯଦି ଆପଣ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏଠି ଓପନ୍ କରୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଓଏଭିଏସ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗାର୍ଲସ ହଷ୍ଟେଲରେ କିଛି ଫିମେଲ୍ ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ କିଛି ଭ୍ୟାକେନ୍ସି ବାହାରିଛି। ତ ଭ୍ୟାକେନ୍ସି ଅଛି ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ଏବଂ ଚୌକିଦାର କମ୍ ସୁଇପର ଏବଂ ୱାର୍ଡ଼େନ୍। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ଦିଆଯିବ ଏବଂ ଫର୍ମଟିକି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯାହାକି ସାଲେରୀ ଅଛି 5000ରୁ 3000 ମଧ୍ୟରେ ଏର ସାଲେରୀ ଅଛି। ଏବଂ ଇଏ ହେଉଛି 28 ତାରିଖ, 28/11/2018 ପୂର୍ବରୁ ଫର୍ମଟିକି ତାଙ୍କ ଅଫିସ୍ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ସବୁ ଡିଟେଲ୍ସ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ମୁଁ ଅଫିସିଆଲ ନୋଟିଫିକେସନ୍ ଓପନ୍ କରୁଛି। ତ ଇଏ ତାର ଡିଟେଲ୍ସ ଏବଂ ତାର ଆଗକୁ ଅଛି ତା ପୋଷ୍ଟ ଦେଖିପାରୁଥିବେ। ଇଏ ତାର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ଫର୍ମାଟ୍ଟିକି A4 ପେପରରେ ପ୍ରିଣ୍ଟ କରିକି ଏକ ଫିଲ୍ଅପ୍ କଲା ପରେ ତାଙ୍କ ଅଫିସ୍ ଆଡ୍ରେସ୍କୁ ବା ତାଙ୍କ ଯେଉଁ ଆଡ୍ରେସ୍ ରହୁଛି ଏ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ବୌଦ୍ଧର, ତ ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏସବୁ ତା ଡକୁମେଣ୍ଟ ଦେଖିବା। ତ ଏସବୁ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତ ଏଇଟା ସବୁ ଡକୁମେଣ୍ଟ। ଏବଂ ଦେଖିପାରୁଥିବେ, ଇଏ ହେଉଛି ତାର ପୋଷ୍ଟ ପ୍ରେସେନ୍ସ, ଯେଉଁଟାକି ଦୁଇଟି ବ୍ଲକରେ ଅଛି, ଗୋଟେ ହେଲା କଣ୍ଟାମାଳ ଏବଂ ଗୋଟେ ହରଭଙ୍ଗା। ତ ଦୁଇଟି ପୋଷ୍ଟରେ ୟାର ହଷ୍ଟେଲ ଅଛି। ତ ୟାର ଟୋଟାଲ ପୋଷ୍ଟ ଅଛି, ଦେଖିପାରୁଥିବେ, ସାତଟି। ତ କଣ୍ଟାମାଳ ବ୍ଲକରେ ଗୋଟେ ୱାର୍ଡ଼େନ୍, ଗୋଟେ ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ଏବଂ ସୁଇପର ଗୋଟେ ପୋଷ୍ଟ ଅଛି। ଗୋଟେ ସବୁଠାରୁ ଗୋଟେ ଗୋଟେ ପୋଷ୍ଟ ଅଛି। ଏଇଟା କେବଳ ଫିମେଲ୍ ମାନେ ଆବେଦନ କରିବେ। ଏବଂ ହରଭଙ୍ଗା ବ୍ଲକରେ ତିନୋଟି ପୋଷ୍ଟ ଅଛି, ୱାର୍ଡ଼େନ୍ର ଗୋଟେ, ଆସିଷ୍ଟାଣ୍ଟ କୁକ୍ର ଏବଂ ସୁଇପର ଗୋଟେ। ତ ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ ଦରକାର ଗ୍ରାଜୁଏସନ୍ ଏବଂ ଏଜ୍ ହେଉଛି 40ରୁ 60 ଏବଂ 2 ବର୍ଷର ଏକ୍ସପିରିଏନ୍ସ, ହୋଟେଲ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଦରକାର ଏବଂ ଏହାର ପେମେଣ୍ଟ ଅଛି 5000। ଏବଂ ହେଡ଼୍ କୁକ୍ର 3000 ଟଙ୍କା ସାଲାରୀ ଏବଂ 21ରୁ 35 ବର୍ଷ ଏଜ୍ ଦେଖିପାରୁଥିବେ। ଏବଂ ଆସିଷ୍ଟାଣ୍ଟ କୁକ୍ର 2500 ଟଙ୍କା ଦରମା ଏବଂ 21ରୁ 32 ବର୍ଷ ଏର ଏଜ୍। ଏବଂ ସୁଇପରର ଅଛି 3000 ଟଙ୍କା ଦରମା ଏବଂ ଏର ଏଜ୍ ଲିମିଟ୍ ଅଛି 21ରୁ 32 ଏବଂ HSC exam pass କରିଥିବା ଦରକାର। ଦେଖିପାରୁଥିବେ, ଏର ସବୁ ତାର କ୍ୱାଲିଫିକେସନ୍ ଡିଟେଲ୍ସ। ତ ୟାର ଫର୍ମାଟ୍ ମଧ୍ୟ ମୁଁ ୟାର ହେଉଛି ଡିଟେଲ୍ସ ମୁଁ ସବୁ ଲିଙ୍କ୍ ଦେଇଦେଇଛି, ଚାହିଁଲେ PDF download କରିପାରିବ ଏବଂ ଦେଖିପାରିବ। ୟା ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ତ ଚାହିଁଲେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧରେ ବାହାରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗାର୍ଲସ ହଷ୍ଟେଲରେ ଯେଉଁ ଭ୍ୟାକେନ୍ସି ବାହାରିଛି, ତ ସେଇଟା ଡିଟେଲ୍ସ ଦେଲି। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇବା ପାଇଁ।